ମୁଁ ସିନ୍ଦୁର ପୋଛିବି ନା ଶଙ୍ଖା ଭାଙ୍ଗିବି? ମୋର ସ୍ୱାମୀ ବଞ୍ଚିଛନ୍ତି ନା ସେ ଆଉ ନାହାନ୍ତି? ଏମିତି ଭାବି ଭାବି କାନ୍ଦୁଛନ୍ତି ନନ୍ଦକିଶୋରଙ୍କ ସ୍ତ୍ରୀ। ସେ ଜାଣିପାରୁନାହାନ୍ତି ଶଙ୍ଖା ଭାଙ୍ଗିବେ ନା ରଖିବେ, ଧଳା ଲୁଗା ପିନ୍ଧିବେ ନା ନାଲି ଲୁଗା ପିନ୍ଧିବେ। ଭଲରେ ଦେଖା, କାନ ଖୋଲି ଶୁଣି ଆଉ ହୃଦୟ ଟିକେ ଅନୁଭବ କରେ। କୌଣସି ମିଛ ଝଟକା ଲୁହ ନୁହେଁ, ସେ ହେଉଛି ଛାତି ଫଟା କାନ୍ଦ, ଆଖିରୁ ଥମୁନଥିବା ଅଭିଶାନ୍ତ ଲୁହ। ସ୍ୱାମୀକୁ ହରିଥିବାର ଦୁଃଖ, ଭୋକ ଉପାସରେ ଦିନ କଟୁଛି। ଏକ ମାସ ହେବ ପାଟିକୁ ଦାନା ରୁଚୁନି। କେମିତି ବା ରୁଚିବ? ସ୍ୱାମୀ ପରା ପାଖରେ ନାହାନ୍ତି। ମାସେ ହେବ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। କିଏ କହୁଛି ସାପ ଖାଇଦେଲା, ଆଉ କିଏ କହୁଛି ନନ୍ଦକିଶୋର ଆଉ ଏ ଦୁନିଆରେ ନାହାନ୍ତି। ହେଲେ କେହି ଏ ବୃଦ୍ଧା ସ୍ତ୍ରୀ କଥା ବୁଝିପାରୁନାହାନ୍ତି। ବୟସର ଅପର୍ଣ୍ଣା ଯାହା ମୁହଁ ଚାହିଁ ବସିଥାନ୍ତେ, ସେ ପାଖରେ ନାହାନ୍ତି। ତେବେ କୁଆଡ଼େ ଗୁହାରି କଲେ ବି କେହି ତାଙ୍କ କଥା ଶୁଣୁନାହାନ୍ତି। ପୋଲିସ ବି ବୃଦ୍ଧାଙ୍କ ଅଭିଯୋଗକୁ କର୍ଣ୍ଣପାତ କରୁନି। କହିଲେ ପୋଲିସ କହୁଛି, ଭଲ ହେଇଛି, ତମ ସ୍ୱାମୀକୁ ଅଜଗର ଗିଳି ଦେଇଛି। କିଏ ବା ବୁଝିବ ଏଇ ବୃଦ୍ଧାଙ୍କର କଥା? କିଏ କାହିଁକି ପୋଛିବ ଏଇ ବୃଦ୍ଧାଙ୍କର ଲୁହ? ଆଜ୍ଞା ହଁ, ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ବନ ବିଭାଗ ସମସ୍ତେ ବଡ଼ ବଡ଼ିଆ ଲୋକଙ୍କ ପାଇଁ, ଏହି ଗରିବ ବୃଦ୍ଧା ପାଇଁ କିଏ ବା ନ୍ୟାୟ ମାଗିବ? ଖବର ମୁତାବକ ଆଠଗଡ଼ ନନ୍ଦକିଶୋର ଏକ ମାସ ହେବ କୁଆଡ଼େ ଗାୟବ ହୋଇଯାଇଛନ୍ତି। ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ ଯେ ନନ୍ଦକିଶୋରଙ୍କୁ ଅଜଗର ଗିଳି ଦେଇଛି। ହେଲେ ବନ ବିଭାଗ ତାର ବୟାନରେ କହିଥିଲା ଯେ ଅଜଗର ନନ୍ଦକୁ ଗିଳିନି। ତେବେ ଯଦି ଅଜଗର ନନ୍ଦକୁ ଗିଳିନି, ତାହେଲେ ବୃଦ୍ଧ ଗଲେ କୁଆଡ଼େ? ବୃଦ୍ଧଙ୍କୁ ଖୋଜିବା ପାଇଁ ପରିବାର ଲୋକେ ଓ ଗ୍ରାମବାସୀ ପୋଲିସକୁ ଗୁହାରି କରିଥିଲେ ସୁଦ୍ଧା ତାଙ୍କ ଦୁଃଖକୁ କେହି ବୁଝୁନାହାନ୍ତି। ଆଉ ଯେଉଁଥିପାଇଁ ରାଜରାସ୍ତାକୁ ଓହ୍ଲେଇବେ ବୋଲି କହିଛନ୍ତି ଗ୍ରାମବାସୀ। ତାହେଲେ ବନ୍ଧୁଗଣ, ଏ ଖବର ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।